କହିବି, ଯଦି ଏଭଳି ରେପିଷ୍ଟ ମାନେ କିଏ ଅଛନ୍ତି, ସେଭଳି କି ଯଦି ସରକାର ଦେଇପାରୁନାହାନ୍ତି କିଛି ବିଧିବଦ୍ଧ ବ୍ୟବସ୍ଥାରେ, ମାନେ ଦଣ୍ଡ ଦେବା ପାଇଁ କଷ୍ଟ ହେଉଛି, କିନ୍ନର ସମାଜକୁ ସେଇ ଦାୟିତ୍ୱ ଦିଅନ୍ତୁ, ସେମାନଙ୍କୁ କାଷ୍ଟ୍ରେସନ କରିବା ଦାୟିତ୍ୱ ଆମର। ଗୋଟେ ପଟେ ଆମେ କହୁଛୁ ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଏଠି ନିର୍ଭୟା ବେଳେ ଆମେମାନେ ଦେଖିଲେ, ସାରା ଦୁନିଆ ଦେଖିଲା, ଯୋଉଥିପାଇଁ ନୂଆ ଆମେଣ୍ଡମେଣ୍ଟ ହେଲା, ନୂଆ ପଲିସି ହେଲା, ନୂଆ ଆଇନର ବ୍ୟବସ୍ଥା ହେଲା। ତାପରେ ମଧ୍ୟ ଏଭଳି ମାନସିକତା ଆସିଲା। ଆମେମାନେ ସମସ୍ତେ ଯେତେବେଳେ ଗଣମାଧ୍ୟମରୁ ବିଭିନ୍ନ ସୂତ୍ରରୁ ଦେଖିବାକୁ ପାଇଲୁ, ମାନେ ଟିକେ ଭାବିଲା ବେଳକୁ ବି ରୋମ ଟାଙ୍କୁଳି ଯାଉଛି କି ଯୋଉ ହିସାବରେ ତାଙ୍କର କହୁଥିଲେ କି ତାଙ୍କର ଲେଡି ବୋନ୍ ଭାଙ୍ଗିଛି, ଜଣେ ନୁହେଁ, ପାଖାପାଖି 8-10 ଜଣ ବୋଧହୁଏ ଅଛନ୍ତି, ଲିପ୍ତ ଅଛନ୍ତି ଏ କାର୍ଯ୍ୟରେ। ଅତି ଜଘନ୍ୟ ଭାବରେ ଏ କାଣ୍ଡ ହେଇଛି ନା, କାହିଁକି ନା ଆମେ ଯେତେ କଥା କହୁଛୁ, ଆମେ ଯେତେ ତର୍କ ବିତର୍କ କରୁ, କେତେବେଳେ କହିଛୁ ଆମେ ସୋସିଆଲ ମିଡିଆରେ କି ଝିଅମାନଙ୍କର ଦୋଷ, ଛୋଟ କପଡ଼ା ପିନ୍ଧିଛନ୍ତି, କେତେବେଳେ କହିଛୁ କି ଝିଅମାନେ ଖରାପ ଇଙ୍ଗିତ କରିଛନ୍ତି, କିନ୍ତୁ ଇଏ ଜଣେ ଡକ୍ଟର ଯିଏ 36 ଆୱାର ବିଫୋରରୁ ଅଲରେଡି କାମ କରିଛନ୍ତି, ଆଉ ହସ୍ପିଟାଲ ଭଳି ଗୋଟେ ଜାଗାରେ ଏଭଳି ବ୍ୟବସ୍ଥା, ମାନେ ଅବ୍ୟବସ୍ଥା ହେଇଛି, ଯୋଉଟା ଶୁଣିଲେ ଖରାପ ଲାଗୁଛି। କାହିଁକି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ଜଣେ ମହିଳା, ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛନ୍ତି? ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗିଲା କି ସିଏ ରାଲିରେ ଅଛନ୍ତି, ଯାହାଙ୍କ ହାତରେ ଅଲରେଡି ହୋମ ଡିପାର୍ଟମେଣ୍ଟଠୁ ଧରିକି ସବୁ ଗୁଡେ ଇଏ ଅଛି। ଭାରି ଆଶ୍ଚର୍ଯ୍ୟ ଲାଗୁଛି କି ସରକାରୀ ମେଡିକାଲରେ ଜଣେ ରେଷ୍ଟ ରୁମକୁ ଡକ୍ଟର ଯାଉଛନ୍ତି ଆଉ ତାଙ୍କ ଚାରିପଟେ ସିସି କ୍ୟାମେରା କେମିତି ନଥିଲା? ସେ ରୁମ୍ ଭିତରେ ନଥାଇପାରେ, ବଟ୍ ଏଣ୍ଟ୍ରାନ୍ସରେ, ବାରଣ୍ଡାରେ, ୱିଙ୍ଗସରେ। ଆଉ ସେଠି ଏସବୁ ଜିନିଷ ଯଦି ହେଇଛି, ଯୋଉଠି ସିସି କ୍ୟାମେରା ଲାଗିଛି, ଜଣେ ଲେଡିସ୍ ଯାଇଛନ୍ତି ରେଷ୍ଟ ନେବା ପାଇଁ, ତା ଭିତରକୁ ଯଦି ଲୋକ ବ୍ୟକ୍ତିବିଶେଷ ପଶୁଛନ୍ତି, ତାହେଲେ କେମିତି କିଏ ଅପରେଟ କରୁଥିଲା ସେ କ୍ୟାମେରା? କାହିଁକି ତାଙ୍କୁ ସୁରକ୍ଷା ଦିଆଗଲାନି? ଏତେ ସମୟ ଅପେକ୍ଷା କରିବା କଥା ନୁହେଁ। ଏଭଳି ମୁଁ ତ ପୁରା ପୁରୁଷ ସମାଜକୁ ଦୋଷ କେବେ ଦେବି ନାହିଁ। ଯୋଉ ବ୍ୟକ୍ତି ବିଶେଷ ଏଭଳି କାଣ୍ଡ କରିଛନ୍ତି, ତୁରନ୍ତ, ଏତେ ଲେଟ୍ କାହିଁକି? ଅଲରେଡି ଆମେମାନେ ଦେଖିଛୁ ଆଗରୁ ଜର୍ମାନର ବୋଧେ ଓଡ଼ିଶାର ଜଣେ ଛାତ୍ର ସେତେବେଳେ ଥିଲେ ବିତ୍ରିମୋହନ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଛି କ୍ୟାନ୍ସରରେ। ୱିଦିନ୍ 9 ଡେଜ୍ ଭିତରେ ବୋଧହୁଏ ରିପୋର୍ଟ ଆସିଥିଲା। କ'ଣ ହେଇଥିଲା ନ ହେଇଥିଲା, ଆଇନ କେତେ ତାଙ୍କ ସାଥ ଦେଇଥିଲା କ'ଣ, ଆମେମାନେ ସମସ୍ତେ ଜାଣିଲେ। ବଟ୍ ଗୋଟେ ଝିଅ ମରିଛି, ଗୋଟେ ଡକ୍ଟର ଝିଅ ମରିଛି, ଆମେମାନେ ସମସ୍ତେ କେବଳ କ୍ୟାଣ୍ଡେଲ, ବର୍ତ୍ତମାନ ସେ ସମୟ ନାହିଁ। ବିଧିବଦ୍ଧ ଭାବରେ ଭାରତୀୟ ଆଇନ ବ୍ୟବସ୍ଥା, ୱେଷ୍ଟ ବେଙ୍ଗଲର ଆଇନ ବ୍ୟବସ୍ଥା, ୱେଷ୍ଟ ବେଙ୍ଗଲର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଇଏ, ଆଣ୍ଡ ସେଠାର ମୁଖ୍ୟମନ୍ତ୍ରୀ ଜଣେ ମହିଳା। ମୁଁ ଭାରି ଭାରି ସରପ୍ରାଇଜ ମୁଁ କି ଏ ପର୍ଯ୍ୟନ୍ତ ସାଇଲେଣ୍ଟ କାହିଁକି ବସିଛନ୍ତି? କେବଳ ଗୋଟେ ଚିଠି ଲେଖିଦେଇକି ବସିଲେ ହବନି। କାଲି ସକାଳେ ପୁଣି ଆଉ ଥରେ ହବ, ଆମେ ଏମିତି କ୍ୟାଣ୍ଡେଲ ଜାଳିବା, ଫଟୋ ଉଠେଇବା, ଆମେ ମାନେ ଲୋକଙ୍କ ଭିତରେ ସଚେତନ କ୍ରିଏଟ କରିବା ପାଇଁ କରିବା। କିନ୍ତୁ ହାଇଦ୍ରାବାଦ ଭଳି ଯଦି ନିଶ୍ଚିତ ରୂପରେ ତୁରନ୍ତ ପଦକ୍ଷେପ ନିଆଯିବ, କିମ୍ବା ମୁଁ କହିବି ଯଦି ଏଭଳି ରେପିଷ୍ଟ ମାନେ କିଏ ଅଛନ୍ତି, ସେଭଳି କି ଯଦି ସରକାର ଦେଇପାରୁନାହାନ୍ତି କିଛି ବିଧିବଦ୍ଧ ବ୍ୟବସ୍ଥାରେ, ମାନେ ଦଣ୍ଡ ଦେବା ପାଇଁ କଷ୍ଟ ହେଉଛି, କିନ୍ନର ସମାଜକୁ ସେଇ ଦାୟିତ୍ୱ ଦିଅନ୍ତୁ, ସେମାନଙ୍କୁ କାଷ୍ଟ୍ରେସନ କରିବା ଦାୟିତ୍ୱ ଆମର। ଯୋଉଭଳି ଭାବରେ ମୃତ୍ୟୁଦଣ୍ଡ ପାଇଁ କୌଣସି ବ୍ୟକ୍ତି ବିଶେଷକୁ ମାରିଦେଲେ ଫାଶୀ ଦଣ୍ଡର ବ୍ୟବସ୍ଥା ଅଛି, ମୁଁ ତ ନିଶ୍ଚିତ ରୂପରେ କହିବି କିଛି କିନ୍ନର ବା ଟ୍ରାନ୍ସଜେଣ୍ଡର ବା ଯଦି ସ୍ୱଇଚ୍ଛାରେ କୌଣସି ବ୍ୟକ୍ତି ବିଶେଷ ରାଜି ହୁଅନ୍ତି, ସରକାର ଏଭଳି କରିବା କଥା, ରାଜରାସ୍ତାରେ ଲୋକଙ୍କ ଭିତରେ ଲାଇଭ ଟେଲିକାଷ୍ଟରେ ତାଙ୍କ ମୁହଁରେ କପଡ଼ା ପକେଇକି ତାଙ୍କ ଲିଙ୍ଗକୁ ଛେଦନ କରିବା କଥା, ଯେ ଦୁନିଆର ଲୋକମାନେ ଡରିବେ। ଆଉଥରେ ସେ କଥା ଚିନ୍ତା କଲା ବେଳକୁ ପ୍ରତ୍ୟେକ ମା ତା ପୁଅକୁ କହିବ, ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ରୂପରେ ସରକାରଙ୍କର ଯୋଉ ଆଇନ ଅଛି ସେଥିରେ ତମ ଲିଙ୍ଗ ଛେଦନ କରାଯିବ। ଲୋକମାନେ ଡରିବେ। ମୁଁ ସଞ୍ଜୟ ରାୟକୁ ଏଇଥିଲାଗି ଇଏ କରିବି କି ଯଦି ପ୍ରପର ଇନଭେଷ୍ଟିଗେସନରେ ସିଏ ଦୋଷୀ ସାବ୍ୟସ୍ତ ହଉଛି, ମୁଁ ନିଶ୍ଚିତ ରୂପରେ ସରକାରଙ୍କୁ କହିବି ମତେ ତାକୁ ଦାୟିତ୍ୱ ଦିଅନ୍ତୁ। ସିଏ ଯୋଉ ଲିଙ୍ଗ ଦ୍ୱାରା ତାଙ୍କ ମାନେ ସେ ବିଚାରୀ ଝିଅଟିକି ଏଭଳି କରିଛନ୍ତି, ଯିଏ ଜଣେ ଡକ୍ଟର, ଅସଂଖ୍ୟ ଲୋକମାନଙ୍କର ସେବା କରିଛନ୍ତି ଆଉ ସ୍ୱପ୍ନ ଥିଲା ଲୋକମାନଙ୍କ ପାଇଁ ସେବା କରିକି ଜଣେ ଭଗବାନ ଭଳି ଜୀବନ ବଞ୍ଚେଇବେ, ତୁ କୋଉ ଭଳି କଲୁ? ମୋ ଦ୍ୱାରା ଯାହା ବି ଦଣ୍ଡ ହେଇପାରିବ ମୁଁ ତାକୁ ଦଣ୍ଡ ଦେବି।